ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ରହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି RBI ତରଫରୁ। ଓକେ, ତ ଏଇଟା ଆପଣଙ୍କର RBI ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହୁଛି, ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି। ଠିକ୍ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ସର୍ବମୋଟ ଦେଖନ୍ତୁ 950 ଗୋଟି ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଠିକ୍ ଅଛି, ତାର ଅଫିସିଆଲ ୱେବସାଇଟ୍ ରହୁଛି, ଦେଖନ୍ତୁ, ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଓକେ, ତ ଏଥିରେ ଆପ୍ଲାଏ କେମିତି କରିବେ, ସବୁଗୁଡ଼ିକ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣମାନେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି, ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, ତ ଓଡ଼ିଶା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି, ତେବେ ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ଯେମିତିକି ଦେଖିପାରୁଥିବେ, ୱେବସାଇଟ୍ ଲିଙ୍କ୍ ଓପନ୍ ରହୁଛି 17/2/2022, 17 ଫେବୃଆରୀରୁ ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ରହୁଛି 8/3/2022, 8 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ 8 ମାର୍ଚ୍ଚ ପୂର୍ବରୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫିସ୍ ରହୁଛି, ଦେଖନ୍ତୁ ଏଠି ଆପଣଙ୍କର 17/2/2022, 8/3/2022 ରହୁଛି। ଓକେ, ସେହିପରି ଦେଖନ୍ତୁ, ଅନଲାଇନ୍ ପ୍ରିଲିମିନାରୀ ଟେଷ୍ଟ ରହିବ। ଟେଣ୍ଟାଟିଭ୍ ଡେଟ୍ ରହୁଛି ମାର୍ଚ୍ଚ 26, 27, 2022। ଓକେ, ତ ଏଇଟା ମାର୍ଚ୍ଚ ମାସରେ 26, 27ରେ ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହୁଛି ପ୍ରିଲିମିନାରୀ ପାଇଁ। ଠିକ୍ ଅଛି, ସେହିପରି ମେନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ମେ 2022ରେ ଆସିବ। ଇଏ ମଧ୍ୟ ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହୁଛି। ତ ଦେଖିଲେ କିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଏବେ ଦେଖିନେବା ଭ୍ୟାକେନ୍ସି ଆପଣଙ୍କର ସବୁ ଷ୍ଟେଟ୍ ପାଇଁ ରହୁଛି। ତ ଦେଖିପାରୁଥିବେ, ଅଫିସ୍ ଏଠି ରହିଛି, ତ କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି ଦେଖନ୍ତୁ। ଓଡ଼ିଶାରେ ଭୁବନେଶ୍ୱର ପାଇଁ ଆମେ ଦେଖିବା କେତେ ଗୋଟି ପୋଷ୍ଟ ରହୁଛି, ଯାହାକି ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ବମୋଟ ଆପଣଙ୍କର ଭୁବନେଶ୍ୱର ପାଇଁ ସର୍ବମୋଟ ରହୁଛି 31 ଗୋଟି ଭ୍ୟାକେନ୍ସି। ଜେନେରାଲ ପାଇଁ ରହିବ 12 ଗୋଟି, EWS ପାଇଁ ରହୁଛି ଏଠି ଆପଣଙ୍କର ଦେଖନ୍ତୁ 3 ଗୋଟି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ST ପାଇଁ ରହୁଛି 10 ଗୋଟି, SC ପାଇଁ ରହିବ ଆପଣଙ୍କର 6 ଗୋଟି। ଓକେ, ତ ଏମିତିକା ଭୁବନେଶ୍ୱର ପାଇଁ ଭ୍ୟାକେନ୍ସି ରହିଛି। ତା ସହିତ ଏଠି ଦେଖନ୍ତୁ, PWD ପାଇଁ ମଧ୍ୟ ଆପଣଙ୍କର କିଛି ଭ୍ୟାକେନ୍ସି ରହୁଛି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ମଧ୍ୟ କିଛି ଭ୍ୟାକେନ୍ସି ରହୁଛି। ତ ଏମିତିକା ଆପଣଙ୍କର ସର୍ବମୋଟ 950 ଗୋଟି ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ପାଇଁ। ଓକେ, ତ ଆସିଷ୍ଟାଣ୍ଟ ପାଇଁ ରହୁଛି ଏଠି ଆପଣଙ୍କର RBI ତରଫରୁ ନିଯୁକ୍ତି ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିପାରିବେ। ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ ରହୁଛି ବିଟୱିନ୍ 20 ଆଣ୍ଡ 28 ରହୁଛି। ଓକେ, ତା ସହିତ ଏଠି ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ ହିସାବରେ ମଧ୍ୟ ଦେଇଦେଇଛି। ତ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର SC ST ପାଇଁ ରହୁଛି 5 ବର୍ଷ, ଯେମିତିକି ଅପ୍ ଟୁ 33 ବର୍ଷ ବୟସ। OBC ପାଇଁ ଆପଣଙ୍କର ରହୁଛି 3 ବର୍ଷ, ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ 10 ବର୍ଷ। ତ ଏମିତିକା ଆପଣଙ୍କର ରହୁଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି RBI ତରଫରୁ। ଠିକ୍ ଅଛି, ତ ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆଜ୍ ଅନ୍ ରହୁଛି 1/2/2022। Okay, at least a bachelor degree in any discipline with minimum 50% mark ମାଗୁଛି। ଓକେ, ଇନ୍ ଏଗ୍ରିଗେଟ୍ ରହୁଛି and knowledge of word processing on PC। Okay, ତ ଏଠି ସେ କହିଛି ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, 50% ମାର୍କ ଥିବ, ନଲେଜ୍ ଆପଣଙ୍କର ୱାର୍ଡ଼ ଅଫ୍ ପ୍ରୋସେସିଂ, ଦେଖନ୍ତୁ, ଅଫ୍ ୱାର୍ଡ଼ ପ୍ରୋସେସିଂ ଅନ୍ ପିସିରେ ଆପଣଙ୍କ ନଲେଜ୍ ଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଠିକ୍ ଅଛି, ସ୍କିମ୍ ଅଫ୍ ସିଲେକ୍ସନ୍। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ମଲ୍ଟିପୁଲ୍ ଚଏସ୍। ତ ଏଥିରେ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ରହୁଛି 100 ଆସୁଛି, ମାର୍କ ମଧ୍ୟ ଆପଣଙ୍କର 100 ମାର୍କ ରହୁଛି। ଟୋଟାଲ୍ ଦେଖନ୍ତୁ 60 ମିନିଟ୍ ରହିବ। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ପାଇଁ 30 କୋଶ୍ଚିନ୍ ରହୁଛି, 30 ମାର୍କ ରହିବ, 20 ମିନିଟ୍ ଟାଇମ୍ ରହୁଛି। ନ୍ୟୁମେରିକାଲ ଆବିଲିଟି ପାଇଁ 35 କୋଶ୍ଚିନ୍ ରହୁଛି, 35 ମାର୍କ ରହିବ, 20 ମିନିଟ୍ ଟାଇମ୍ ରହୁଛି। ଓକେ, ସେପରି ରିଜନିଂ ଆବିଲିଟି ପାଇଁ 35 କୋଶ୍ଚିନ୍ ରହୁଛି, 35 ମାର୍କ ରହିବ, 20 ମିନିଟ୍ ଟାଇମ୍ ରହୁଛି। ଓକେ, ତାପରେ ଆପଣଙ୍କର ରହିବ ମେନ୍ ଏକ୍ଜାମିନେସନ୍ ରହୁଛି, ଇଏ ମଧ୍ୟ ଆପଣଙ୍କର ମଲ୍ଟିପଲ୍ ଚଏସ୍ ରହୁଛି। ତ ଏଠି ଦେଖିପାରୁଥିବେ, ଟୋଟାଲ୍ ଉପରେ ଆପଣଙ୍କର 200 କୋଶ୍ଚିନ୍ ରହୁଛି, 200 ମାର୍କ, 135 ମିନିଟ୍ ରହୁଛି। ତ ଏଠି ଦେଖିପାରୁଥିବେ, ଟେଷ୍ଟ ଅଫ୍ ରିଜନିଂ ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହୁଛି। ଓକେ, ଜେନେରାଲ ଆୱାରନେସ୍ ଆସିବ, କମ୍ପ୍ୟୁଟର ନଲେଜ, ତ ଏମିତି ଆସିବ। ତ ଆପଣମାନେ ଦେଖିନେବେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି। ଓକେ, ଯଦି ଏଥିରେ ସାଲାରୀ ଦେଖିବା, ତ ସାଲାରୀ ଦେଖିପାରୁଥିବେ 20,700 ଆପଣଙ୍କର ପର୍ ମନ୍ଥ ସାଲାରୀ ରହୁଛି, ଯାହାକି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ RBI ତରଫରୁ। ଠିକ୍ ଅଛି, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଠି ଗୋଟେ ପଏଣ୍ଟ କହିବି। ଦେଖନ୍ତୁ, ଏଠି ରହୁଛି ଯାହାକି ଦେଖିପାରୁଥିବେ guidelines for pre examination training, ଯାହାକି SC, ST, OBC, PWD candidate ପାଇଁ। ଠିକ୍ ଅଛି, ତ ଯେଉଁମାନେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ତ ଏଠି ଇମେଲ୍ ଆଡ୍ରେସ୍ ରହୁଛି।
ଦେଖିପାରୁଥିବେ, ଭୁବନେଶ୍ୱର ପାଇଁ ମଧ୍ୟ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି, ଇମେଲ୍ ଆଡ୍ରେସ୍ରେ କଣ୍ଟାକ୍ଟ କରିପାରିବେ। ଓକେ, ତ ଏବେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ରହିବ ଦେଖିନେବା। ଭୁବନେଶ୍ୱର ପାଇଁ, ଠିକ୍ ଅଛି। ଯାହାକି ଓଡ଼ିଶା ପାଇଁ ଦେଖିନେବା କେଉଁଠି ଆସିବ। ଓକେ, ତ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି ଆଣ୍ଡ ମେନ୍ ଏକ୍ଜାମ୍ ରହିବ। ଓକେ, ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ସେପରି ଦେଖନ୍ତୁ, ମେନ୍ ଏକ୍ଜାମ୍ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲାରେ ଆପଣଙ୍କର ରହିବ। ଠିକ୍ ଅଛି। ତ ସବୁ ଷ୍ଟେଟ୍ ପାଇଁ ରହୁଛି, ଆପଣମାନେ ଓଡ଼ିଶା ପାଇଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଓଡ଼ିଶାରେ ଏଇସବୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଓକେ, ତ ଏଠି ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସିଡ଼ିଓର ରହୁଛି। ତ କେମିତି କ'ଣ ଆପଣଙ୍କର ଡିଟେଲ୍ସ ରହୁଛି, ତ ଆପ୍ଲାଏ କରିବେ। ଓକେ, ତ ଡିଟେଲ୍ସ ଏଇଠି ରହିଛି, ତ ଆପଣମାନେ ଦେଖିନେବେ। ତ ଦେଖିପାରୁଥିବେ, how to apply, କେମିତି ଆପ୍ଲାଏ କରିବେ। ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଡାଇରେକ୍ଟ ସେଇଠୁ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖିବା ଏକ୍ଜାମିନେସନ୍ ଫି ଆଣ୍ଡ ଆପଣଙ୍କର ରହୁଛି ଇଣ୍ଟିମେସନ୍ ଚାର୍ଜ କ'ଣ କେମିତି ରହୁଛି, କେଉଁ କ୍ୟାଟାଗୋରୀ ପାଇଁ କ'ଣ। ଓକେ, ଦେଖନ୍ତୁ, 50 ଟଙ୍କା ଆପଣଙ୍କର ରହିବ। SC, ST, PWBD, ex serviceman ପାଇଁ ରହୁଛି ଇଣ୍ଟିମେସନ୍ ଚାର୍ଜ କେବଳ ରହୁଛି 50 ଟଙ୍କା, ଆପଣମାନେ ଅନଲାଇନ୍ରେ ଦେଇପାରିବେ। ଦେଖନ୍ତୁ, OBC, general, EWS ପାଇଁ ରହୁଛି ଆପଣଙ୍କର, ଦେଖନ୍ତୁ, 450 ଟଙ୍କା ରହୁଛି ଆପଣଙ୍କର, ଯାହାକି ଏକ୍ଜାମିନେସନ୍ ଫି ରହୁଛି ପ୍ଲସ୍ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜ ରହୁଛି। ତ ଏମିତି ଆପଣଙ୍କର ରହୁଛି କ୍ୟାଟାଗୋରୀ ୱାଇଜ୍ର। ତ ଆପଣମାନେ ଅନଲାଇନ୍ ମୋଡ଼୍ରେ ଦେଇପାରିବେ ଯେତେବେଳେ ଆପ୍ଲାଏ କରିବେ। ଓକେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ରହୁଛି, କେମିତି କ'ଣ ଆପଣମାନେ ଦେଇପାରିବେ ତାର ଡିଟେଲ୍ସ ରହୁଛି। ଦେଖନ୍ତୁ, ନୋଟିଫିକେସନ୍ରେ ଲାଷ୍ଟ ଦେଖିପାରୁଥିବେ, ଡିଟେଲ୍ସ ରହିଛି। ତ କେମିତି ଆପ୍ଲାଏ କରିବେ ମଧ୍ୟ ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ଆପଣମାନେ ଏକ୍ଜାମିନେସନ୍ ଫି ଦେଇପାରିବେ। ଓକେ, ତ ଏମିତି କିଛି ଡିଟେଲ୍ସ ରହୁଛି, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଡିଟେଲ୍ସ ଦେଖିପାରିବେ। RBI ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ଓକେ, ଯାହାକି ଓଡ଼ିଶା ପାଇଁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି। ତ ଯେଉଁମାନେ ବି ଆସିଷ୍ଟାଣ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ।